କେନ୍ଦ୍ରମନ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ରାହୁଲଙ୍କୁ ନେଇ ଗୁରୁତର ଅଭିଯୋଗ କଲେ ସ୍ମୃତି ଇରାନୀ। ମହିଳା ଏମ୍ପିମାନଙ୍କୁ ଟାର୍ଗେଟ କରି ଇସାରାରେ ଫ୍ଲାଇଂ କିସ୍ ଦେଇଥିଲେ ରାହୁଲ। ସାଂସଦ ପଦ ଫେରି ପାଇବା ପରେ ସଂସଦରେ ପାଦ ଥାପିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ବିଜେପି ରାହୁଲ ଓ କଂଗ୍ରେସକୁ ଘେରିବାରେ ଲାଗିଛି। ଶାସକ ଦଳ ସାଂସଦମାନେ ରାହୁଲଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରି ରଖୁଥିବା ବେଳେ ଏବେ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଭାଷଣ ଶେଷ କରି ସଂସଦ ବାହାରକୁ ଯିବାବେଳେ ରାହୁଲ ଗାନ୍ଧୀ ମହିଳା ଏମ୍ପିମାନଙ୍କୁ ଟାର୍ଗେଟ କରି ଇସାରାରେ ଫ୍ଲାଇଂ କିସ୍ ଦେଇଥିଲେ। ସୂଚନା ଅନୁଯାୟୀ, ଲୋକସଭାରେ ଅନାସ୍ଥା ପ୍ରସ୍ତାବକୁ ନେଇ ଚାଲିଥିବା ଆଲୋଚନା ମଧ୍ୟରେ ଆଜି ରାହୁଲ ଗାନ୍ଧୀ ଭାଜପା ଉପରେ ବର୍ଷିଛନ୍ତି। ତାଙ୍କ ଭାଷଣ ପୂରଣ କରିବା ପରେ ରାହୁଲ ମଧ୍ୟ ଗୃହରୁ ବାହାରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କ ବିବୃତ୍ତିରେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ସ୍ମୃତି ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ଗୃହରୁ ବାହାରିବା ବେଳେ ରାହୁଲ ଗାନ୍ଧୀ ମହିଳା ଏମ୍ପିମାନଙ୍କୁ ଟାର୍ଗେଟ କରି ଇସାରାରେ ଫ୍ଲାଇଂ କିସ୍ ଦେଇଥିଲେ। ମହିଳାଙ୍କ ପ୍ରତି ଏପରି ଆଚରଣ କେବେ ବି ଗୃହରେ ଦେଖାଯାଏ ନାହିଁ। ସେ କେଉଁ ପରିବାରର ଚରିତ୍ର, ତାହା ଦେଶ ଦେଖୁଛି। ଭାଜପା ଏମ୍ପି ଶୋଭା କରନ୍ଦଲାଜେ ମଧ୍ୟ ଏ ଘଟଣା ସମ୍ପର୍କରେ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଅଭିଯୋଗ କରିଛନ୍ତି। Report, rising Odisha.